ନମସ୍କାର, welcome to my YouTube channel Kitchen My Life. ଆଜି ବନେଇବା ଛୋଟ ନିମକି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ନିମକି ବନେଇବା ପାଇଁ ଦେଖ, ଗୋଟେ ବଡ଼ ବାଉଲ୍ ନେଇଯିବା ଆଉ ସେଥିରେ ଦେଇଦେବା ମଇଦା। 2 କପ୍ ମଇଦା ନେଇଛି। ମଇଦା ଦେଲା ପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଜୁଆଣି। ଜୁଆଣିକୁ ଏମିତି ହାତରେ କ୍ରସ୍ କରିକି ନେବା। ଏମିତି ହାତରେ ଦଳିକି ନେଲେ ବହୁତ ଭଲ ସ୍ମେଲ୍ ଆସିଥାଏ। ତାପରେ ଲୁଣ ଆଉ ଜୁଆଣିକୁ ମଇଦା ସହିତ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଦେଇଦେବା ତେଲ। ଆପଣ ଘିଅ ମଧ୍ୟ ଦେଇପାରିବେ। ମୁଁ ନେଇଗଲି ଏଠି 4 ଚାମଚ ତେଲ। ସୋରିଷ ତେଲ ଛାଡ଼ିକି ବିନା ବାସ୍ନା ବାଲା ତେଲ ଆପଣ ନେବେ ଏଥିରେ। ତାପରେ ଭଲ ଭାବରେ ମିକ୍ସ କରିଦେବା ମଇଦା ସହିତ। ଏମିତି ମଇଦା ସହିତ ତେଲକୁ ଭଲ ଭାବରେ ଗୋଳେଇ ନେଲେ ଆମର ନିମକି ବହୁତ ଭଲ ହେଇଥାଏ। ଆଉ ଆପଣ ଏଥିରେ ବେଶୀ ତେଲ ଦେଲେ ତେଲିଆ ହେଇଯିବ, ଆଉ କମ୍ ତେଲ ଦେଲେ ଆମର ନିମକି ଯେଉଁ ସେଇଟା ହାର୍ଡ଼ ବନିବ। ତ ଦେଖନ୍ତୁ, ଏବେ ଆମର ପୁରା ହେଇଯାଇଛି। ହାତରେ ମୁଠା କରିକି ଧରିଲେ ଦେଖନ୍ତୁ ଏମିତି ଗୋଲ ହେଇଯାଉଛି। ତ ଆମର ଖସ୍ତା ଏବେ ହେଇଗଲା ଭଲ ଭାବରେ। ତାପରେ ଏଥିରେ ଦେଇଦେବା ପାଣି। ମୁଁ ଅଧା କପ୍ ପାଣି ନେଇଛି। ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ। ଯେମିତି ଆମେ ଘରେ ରୁଟି ପାଇଁ ଅଟା ଦଳୁଛନ୍ତି, ସେମିତି ଆମେ ଏହାକୁ ଦଳିବା। ନା ବେଶୀ ଟାଣ କରିବାନି, ନା କଅଁଳିଆ କରିବାନି। ଏବେ ଦେଖନ୍ତୁ, ମୁଁ ମୋର ମଇଦାକୁ ଭଲ ଭାବରେ ଚକଟି ନେଲି। ଏ ମଇଦା ଚକଟିବା ପାଇଁ ମୋତେ ଅଧା କପ୍ ପାଣି ଲାଗିଥିଲା। ଆପଣଙ୍କୁ ପାଣି ଟିକେ କମ୍ କିମ୍ବା ବେଶୀ ଲାଗିପାରେ। ତାପରେ ଏହାକୁ 15ରୁ 20 ମିନିଟ୍ ରେଷ୍ଟ ଦେଇଦେବା। ଦେଖନ୍ତୁ, ହେଇଗଲାଣି 20 ମିନିଟ୍। ଏବେ ଖୋଲିକି ଦେଖିବା। ଆଉ ଥରେ ଭଲ ଭାବରେ ଅଟାକୁ ଆମେ 1 ମିନିଟ୍ ଚକଟି ନେବା। ଏମିତି ଗୋଟେ ଛୋଟ ଗୋଲ ହାତରେ ନେଇଯିବା ଆଉ ବାକିକୁ ଆମେ ଏମିତି ଘୋଡ଼େଇ ଦେବା, ନହେଲେ ମଇଦାର ଉପର ଭାଗ ଶୁଖିଯିବ ଆଉ ଭଲ ଭାବରେ ହେବନି। ତାପରେ ଏଇ ଯେଉଁ ଗୋଲ ନେଇଛନ୍ତି, ତାକୁ ହାତରେ ଏମିତି ଆଉ ଥରେ ଗୋଲ କରିଦେବା ଭଲ ଭାବରେ। ତାପରେ ରୁଟି ପିଢ଼ା ଉପରେ ଦେଇଦେବା ଟିକେ ମଇଦା। ଆପଣ ତେଲରେ ମଧ୍ୟ କରିପାରିବେ, କିନ୍ତୁ ତେଲରେ କଲେ ଟିକେ ଲାଗିଥାଏ, ଯେତେବେଳେ ଉଠେଇବା ଭଲ ଭାବରେ ଉଠିନଥାଏ। ସେଥିପାଇଁ ଅଳ୍ପ ଟିକେ ମଇଦା ନେବା ଆଉ ଏହାକୁ ରୁଟି ଭଳି ଗୋଲ କରିକି ବେଲି ନେବା। ଆମେ ଘରେ ଯେମିତି ରୁଟି କରୁଛନ୍ତି, ତାଠୁ ମଧ୍ୟ ଆହୁରି ପତଳା କରିବା। ପୁରା ପତଳା କରିକି ଏହାକୁ ବେଲି ନେବା। ଦେଖନ୍ତୁ, ଏବେ ମୁଁ ରୁଟି ଭଳି ପୁରା ପତଳା ବେଲି ନେଇଛି। ତାପରେ ଏହାକୁ ଆମେ ଚାକୁ ସାହାଯ୍ୟରେ ଏମିତି କାଟି ନେବା। ଆପଣ ଛୋଟ କିମ୍ବା ବଡ଼ ସାଇଜ୍ର କାଟି ପାରନ୍ତି। ଛୋଟ ଛୋଟ କିନ୍ତୁ ଭଲ ଲାଗିଥାଏ, ସେଥିପାଇଁ ମୁଁ ପୁରା ଛୋଟ ଛୋଟ କରିକି ଏହି ନିମକିକୁ କାଟୁଛି। ଆପଣ ଏହି ନିମକିକୁ ଅଟାରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତି ଯଦି ଆପଣ ହାତରେ ଗୋଟେ ଗୋଟେ କରିକି ଉଠେଇବେ, ତାହେଲେ ବହୁତ ସମୟ ନେଇଥାଏ। ସେଥିପାଇଁ ଆପଣ କ'ଣ କରିବେ, ଚାକୁ ସାହାଯ୍ୟରେ ଏମିତି ଦେଖନ୍ତୁ ଉଠେଇ ନିଅନ୍ତୁ, କେତେ ସୁନ୍ଦର ଭାବରେ ଉଠିଯାଉଛି। କିମ୍ବା ପାତିଆକୁ ଧରିକି ମଧ୍ୟ ଉଠେଇଲେ ଭଲ ଭାବରେ ଉଠିଯିବ। ତାପରେ ଆମେ ଏହାକୁ ପ୍ଲେଟ୍ରେ ସବୁ କାଢ଼ି ନେବା ଆଉ ତେଲ ଗରମ କରିଦେବା। ମୁଁ ଏଠି ରାଇସ୍ ବ୍ରାଣ୍ଡ ଅଏଲ୍ ୟୁଜ୍ କରିଛି। ଆପଣ ସୋରିଷ ତେଲ ଛାଡ଼ିକି କୌଣସି ବି ତେଲ ୟୁଜ୍ କରିପାରିବେ। ତାପରେ ସବୁ ନିମକିକୁ ଏଥିରେ ଆମେ ଦେଇଦେବା। ଏକାଥରେ ଦେଇଦିଅନ୍ତୁ, ଏହା ଲାଗିନଥାଏ। ତେଲରେ ପଡ଼ିଲେ ଦେଖନ୍ତୁ, ଏହା ପୁରା ଆପେ ଆପେ ଅଲଗା ହେଇଯିବ।
ନିମକିକୁ ଯେତେବେଳେ ଆପଣ ଫ୍ରାଏ କରୁଛନ୍ତି, ତେଲ ଆପଣ ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ। ଏହା ବହୁତ ପତଳା ଆଉ ବହୁତ ଜଲ୍ଦି ହେଇଯାଇଥାଏ। ଆଉ ଏମିତି ଆପଣ ଏହାକୁ ଚଲାନ୍ତୁ, ନହେଲେ ଗୋଟେ ପାଖ ତଳ ପାଖ ଲାଲ ହେଇଯିବ ଆଉ ଗୋଟେ ପାଖ ଧଳା ରହିବ। ସେଥିପାଇଁ ଏହାକୁ ଆମେ ଏମିତି ଚଲେଇବା। ଦେଖନ୍ତୁ, କେତେ ସୁନ୍ଦର ନିମକି ଆମର ଫୁଲିଛି। ଆମେ ନିମକିକୁ ଯେତେବେଳେ ତେଲରେ ଦେଉଛନ୍ତି, ତେଲ ମିଡ଼ିୟମ୍ ଗରମ ହେବା ଦରକାର। ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ଏବେ ନିମକିକୁ ଆମେ ବାହାର କରିନେବା। ଗୋଟେ ଥର ନିମକି ହେବା ପାଇଁ 3ରୁ 4 ମିନିଟ୍ ଲାଗିଥାଏ। ଏଇ ପ୍ରୋସେସ୍ରେ ମୋର ବାକି ନିମକିକୁ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ତେଲ ଗରମ ଅଛି, ଦେଲା ମାନେ କେମିତି ଆମର ନିମକି ପୁରା ଅଲଗା ହେଇଯାଉଛି। ତ ଏତିକି ତେଲ ଗରମ ହେବା ଦରକାର, ମିଡ଼ିୟମ୍ ହିଟ୍ ହେବା ଦରକାର। ତ ଏସବୁ ବାକି ସବୁକୁ ବି ମୁଁ କାଢ଼ି ନେବି। ଦେଖନ୍ତୁ, ମୁଁ ସବୁ ନିମକିକୁ ଫ୍ରାଏ କରିନେଇଛି ଆଉ କେତେ ସୁନ୍ଦର ଆମର ନିମକି ଫୁଲିଛି। ମୁଁ ଗୋଟେ ଆପଣଙ୍କୁ ହାତରେ ଭାଙ୍ଗିକି ଦେଖାଉଛି, କେତେ ଖସ୍ତା ହେଇଛି। ଆପଣମାନଙ୍କୁ ଯଦି ଚା ସହିତ ସ୍ନାକ୍ସ ଖାଇବା ପାଇଁ ଭଲ ଲାଗିଥାଏ, ତାହେଲେ ଏହା ଗୋଟେ ଭଲ ଅପସନ୍। ତ ଆପଣ ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।